ଚନ୍ଦ୍ରଶେଖରପୁର ସାହିତ୍ୟ ପରିଷଦର ସମସ୍ତ ସାହିତ୍ୟପ୍ରେମୀ ବନ୍ଧୁମାନଙ୍କୁ ମୋର ପ୍ରଣାମ। ପ୍ରତିମା ବିଶ୍ଵାଳ ଆଜି ବହୁଦିନ ପରେ ଆପଣମାନଙ୍କ ପାଇଁ କବିତାଟିଏ ଲେଖିଛି, ଯେଉଁ କବିତାର ଶୀର୍ଷକ କରୋନାକୁ ଦିଏ ଗାଳି। ଆସନ୍ତୁ ଶୁଣିବା। କରୋନାକୁ ଦିଏ ଗାଳି। ଅର୍ଥର ଅଭାବ ଚାରିଆଡ଼େ ଆଜି, ଚିନ୍ତାରେ ମରେ ମଣିଷ। କରୋନାର ଦାଉ ସହିବାକୁ ଆଉ ମନରେ ନାହିଁ ସାହସ। ଅର୍ଥର ଅଭାବ ଚାରିଆଡ଼େ ଆଜି, ଚିନ୍ତାରେ ମରେ ମଣିଷ। କରୋନାର ଦାଉ ସହିବାକୁ ଆଉ ମନରେ ନାହିଁ ସାହସ। ସନିଆ ବୋଉଟା ରୋଗରେ ପଡ଼ିଛି, ବଞ୍ଚିବ କହେ ଡାକ୍ତର। ସମୟରେ ପଥି ଦେଲେ ସିନା ହେବ, ପାଶେ ନାହିଁ ଅର୍ଥ ତାର। ସନିଆ ବୋଉଟା ରୋଗରେ ପଡ଼ିଛି, ବଞ୍ଚିବ କହେ ଡାକ୍ତର। ସମୟରେ ପଥି ଦେଲେ ସିନା ହେବ, ପାଶେ ନାହିଁ ଅର୍ଥ ତାର। ଲକଡାଉନରେ କାମଧନ୍ଦା ବନ୍ଦ, ବନ୍ଦ ପୁଣି କାରଖାନା। କେଉଁଠୁ ସନିଆ ପଇସା ଆଣିବ, ନେତା ଫୋପାଡ଼ନ୍ତି ଦାନା। ସରକାର ଯାହା ସାହାଯ୍ୟ ଦିଅନ୍ତି ମାସକୁ ନିଅଣ୍ଟ ପରା। ମୁଣ୍ଡ ପିଛା ଯେତେ ଗହମ ଚାଉଳ, ସେତକ କି ପେଟ ପୂରା? କାହାକୁ ବା ଦୋଷ ଦେବ ଏ ମଣିଷ, କରୋନାକୁ ଦିଏ ଗାଳି। କେତେ କଷ୍ଟ ଦେଲେ ତା ମନ ବୁଝିବ, ନିଜ ଘର ଯିବ ଫେରି। ହେ ବିଧାତା, ତମେ ଯେତେ ଶାସ୍ତି ଦିଅ, ବୁଝନ୍ତି କି ସେଇମାନେ? ପ୍ରତିଦିନ ଯିଏ ଭୁଲ କରୁଥାନ୍ତି, ଖୁସିରେ ବଞ୍ଚନ୍ତି ସେମାନେ। କରୋନା ବେଳାରେ କି ଯାଏ କି ଆସେ, କରୋନା ବେଳାରେ କି ଯାଏ କି ଆସେ, ମଦର ବିକ୍ରି ବଢ଼େ। ନେତା ପିଇ ଦେଇ ଶୁଅନ୍ତି ଗଦିରେ, ବିଚରା ଗରିବ ମରେ। ମାନ୍ୟବର ପୂଜ୍ୟ ସରକାର ଶୁଣ, ମାନ୍ୟବର ପୂଜ୍ୟ ସରକାର ଶୁଣ, ହୁଅ ନାହିଁ ନିର୍ଦ୍ଦୟ। ପାତର ଅନ୍ତର ନକର କାହାକୁ, ସଭିଙ୍କ ବୁଝ ହୃଦୟ। ଧନ୍ୟବାଦ।